ଦୁର୍ଗାପୂଜା କମିଟି ପକ୍ଷରୁ ସ୍ଥାନୀୟ ମେଡିକାଲ ଛକସ୍ଥିତ ନୂତନ ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତି ପ୍ରତିଷ୍ଠା କରାଯାଇ ଷୋଡ଼ଶ ଉପଚାର ବିଧିରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ସ୍ଥାନୀୟ ବ୍ୟବସାୟୀ ସଂଗଠନ, ଜନସାଧାରଣଙ୍କ ସହଯୋଗରେ ଚଳିତ ବର୍ଷର ପୂଜା ଶୃଙ୍ଖଳା ସହିତ ଶେଷ ହେବା ବୋଲି ଆଶା ରଖିଛି କମିଟି। ମାଙ୍କ ଭସାଣି ସନ୍ଧ୍ୟାରେ ଭଜନ ସମାରୋହରେ ଚଳିତ ବର୍ଷର ପୂଜା ଶୃଙ୍ଖଳାର ସହିତ ଶେଷ ହେବ ବୋଲି ଆଶା ରଖାଯାଇଛି।
ମାଆଙ୍କର ଷୋଡ଼ଶ ଉପଚାର ସବୁଦିନ ପୂଜା ସଠିକ୍ ଭାବରେ ଚାଲିଛି ଏବଂ ଏଥର ସାଜସଜା ବହୁତ ଅତ୍ୟନ୍ତ ପୁରା ସାଜସଜା ବହୁତ ବଢ଼ିଆ ସାଜସଜା ହେଇଛି। ଏବଂ ଆମର ପ୍ରଶାସନିକ ଅଧିକାରୀ, ଆମର ଯେଉଁ କୋଣାର୍କ IIC ଏବଂ ବନାଞ୍ଚଳ ଅଧିକାରୀ ସବୁ ଆମକୁ ଯେଉଁ ପରାମର୍ଶ ଦେଇଛନ୍ତି, ସେ ତାଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଲାଇନ୍ରେ ବର୍ତ୍ତମାନ କାମ ଚାଲିଛି। ବର୍ତ୍ତମାନ ପିଲାମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ପିଲାମାନେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ଏ ବର୍ଷ କିପରି ମାଆଙ୍କୁ ମେଲାଣି ଦିଆଯିବ?
ମେଲାଣି ଦିଆଯିବ ମାଆଙ୍କର। ବର୍ତ୍ତମାନ ଏଥର ଆମେ ତ ଯେହେତୁ ପ୍ରଶାସନ ଅଧିକାରୀ ବର୍ତ୍ତମାନ ଏବଂ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଡିଜେକୁ ମାନେ ବନ୍ଦ କରାଯାଇଛି, ତେଣୁ ଡିଜେକୁ ଛାଡ଼ି ଆମର ବର୍ତ୍ତମାନ ଏଥର ବର୍ତ୍ତମାନ ଘଣ୍ଟ, ଆମର ଭୋଗଜ, ବର୍ତ୍ତମାନ ଆମର ବର୍ତ୍ତମାନ ବାଦ୍ୟ, ଯେମିତି ଯାହା ଲୋକ ପରମ୍ପରା, ପୂର୍ବତନ ପରମ୍ପରା, ପୂର୍ବ ପରମ୍ପରା ଅନୁଯାୟୀ ସବୁ କାର୍ଯ୍ୟକ୍ରମ କରାଯିବ।
ଦେହି ସୌଭାଗ୍ୟମାରୋଗ୍ୟಂ ଦେହି ମେ ପରମ ସୁଖಂ ରୂପಂ ଦେହି ଜୟಂ ଦେହି ଯଶୋ ଦେହି ଦିଶୋ ଦେହି। ଭଗବତୀ ଶ୍ରୀ ନରସିଂହ ଦେବ ପୂଜା କମିଟି, କୋଣାର୍କ।
ମାଙ୍କର କିପରି ପୂଜା ଅର୍ଚ୍ଚନା ଚାଲୁଛି, କିପରି ଆପଣ?
ମାଙ୍କର ଷଷ୍ଠୀ ବିଲ୍ୱାଧିବାସ ଠାରୁ ଷୋଡ଼ଶୋପଚାର ପୂଜା କର୍ମ ଚାଲିଛି।
ପୂଜା ବିଧି ସମସ୍ତ ସମୟ ମୁତାବକ ନୀତିକାନ୍ତିରେ ଅନୁଷ୍ଠିତ ହେଉଛି। ଆଜି ମହାଷ୍ଟମୀ ପୂଜା ମାଆଙ୍କର ଅନୁଷ୍ଠିତ ହେଉଛି। ଆଜି ମହିଷାସୁର ବଧ ହେଲା ପରେ ହୋମ ପାର୍ବଣ ଅନୁଷ୍ଠିତ ହେବ। ସବୁ ସଠିକ୍ ଭାବରେ ପୂଜା ନୀତିକାନ୍ତି ଚାଲିଛି। ପୂଜା ବି ଏଥରକ ଭଲ ଜାକଜମକରେ ହେଇଛି। ନୂଆ ମଣ୍ଡପରେ ମା ଏଥରକ ପୂଜା ଅର୍ଚ୍ଚନା ହେଉଛନ୍ତି। ଦୀର୍ଘ ଦିନର ଅପେକ୍ଷା ପରେ ପୁରୁଣା ମଣ୍ଡପ ଭଙ୍ଗାଯାଇ ନୂଆ ମଣ୍ଡପ ତିଆରି ହେଇଛି।
ତ ଏଠି କମିଟିରେ ବହୁତ ବଢ଼ିଆ ପୂଜା ଆରେଞ୍ଜମେଣ୍ଟ କରିଛନ୍ତି। ଆମେ ଦେଖିକି ବହୁତ ଖୁସି ହେଲୁ। ବୁଲିବା ପାଇଁ ଆସିଲୁ ଫ୍ୟାମିଲି, ଆଉ ଏଠି ପଳେଇ ଆସିଲୁ ଦର୍ଶନ ପାଇଁ। ଆଉ ସମସ୍ତଙ୍କୁ ଧନ୍ୟବାଦ, ଏଠି ସମସ୍ତେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ଆସନ୍ତୁ, ସମସ୍ତେ ବୁଲିକି ଯାଆନ୍ତୁ।
ମାଆଙ୍କ ଉପରେ କ'ଣ କହିବେ?
ଆଉ ମା ତ ଦଶହରା ଚାଲିଛି, ମାଆଙ୍କର ଏଇଟା ପର୍ବ। ଆଉ ମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ମା ସମସ୍ତଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ, ଓଡ଼ିଶାବାସୀ ସମସ୍ତେ ଭଲ ରୁହନ୍ତୁ, ସମସ୍ତଙ୍କ ପାଖରେ ଏଇ କାମନା।
ମାଙ୍କ ଭସାଣି ସନ୍ଧ୍ୟାରେ ଭଜନ ସମାରୋହର ମଧ୍ୟ ଆୟୋଜନ କରାଯିବ। ନରସିଂହ ଦେବ ଦୁର୍ଗାପୂଜା କମିଟିର ସଭାପତି ସୁଶାନ୍ତ କୁମାର ମହାନ୍ତି ଓ ରାମକୃଷ୍ଣ ମହାନ୍ତିଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ସମସ୍ତ କର୍ମକର୍ତ୍ତା ପରିଚାଳନାରେ ସହଯୋଗ କରିଛନ୍ତି। କୋଣାର୍କରୁ ଦେବପ୍ରସାଦ ବେଉରାଙ୍କ ରିପୋର୍ଟ, ସମୟ।